ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଜୁନ୍ 19 ତାରିଖ 2019 ମସିହା, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ଦିବା 4ଟା 50 ପରେ ଦ୍ୱାଦଶୀ ତିଥି, ତୁଳା ରାଶି, ଚିତ୍ରା ନକ୍ଷତ୍ର ଏବଂ ଦିବା 10ଟା 54 ପରେ ସ୍ୱାତି ନକ୍ଷତ୍ର ଏବଂ ଗୁରୁବାର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବିଭିନ୍ନ ପ୍ରକାର କ୍ଷେତ୍ରରୁ ପ୍ରତିବନ୍ଧକମାନ ସୃଷ୍ଟି ହେଲେ ମଧ୍ୟ ସଫଳତାର ସହିତ ମୁକାବିଲା କରି ଖ୍ୟାତି ଅର୍ଜନ କରିବେ। ଆର୍ଥିକ ସ୍ଥିତି ଭଲ ରହିବ। କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିବ, କିନ୍ତୁ ଚାପଗ୍ରସ୍ତ ରହିବେ। ପ୍ରତିକାର ପାଇଁ ଆପଣ ସକାଳୁ ଉଠି କଳାଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରତିଟି କ୍ଷେତ୍ରରେ ସଫଳତା ହାସଲ କରିବେ। ଯଶ, ଖ୍ୟାତି, ସମ୍ମାନ, ଏପରିକି ରାଜନୈତିକ କ୍ଷେତ୍ରରେ ମଧ୍ୟ ପ୍ରତିଷ୍ଠା ଲାଭ କରିବେ। ଅନ୍ୟମାନଙ୍କୁ ଉପଦେଶ ଦେଇ ବା ଅନ୍ୟମାନଙ୍କୁ ପ୍ରଭାବିତ କରି କାର୍ଯ୍ୟରେ ସଫଳତା ହାସଲ କରିବେ। ଆର୍ଥିକ ସ୍ଥିତି, କର୍ମକ୍ଷେତ୍ର, ବନ୍ଧୁ ସମ୍ପର୍କ ଏସବୁ ଦିଗରୁ ଆପଣ ଯଥେଷ୍ଟ ଶୁଭଫଳ ପ୍ରାପ୍ତି ହେବେ। ପ୍ରତିକାର ପାଇଁ ଆପଣ ଅନ୍ଧ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ ଦିଅନ୍ତୁ। ସକାଳୁ ଉଠି ସଙ୍କଟମୋଚନ ହନୁମାନଙ୍କର ଚାଳିଶା ପଠନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତିଟି କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରି କାର୍ଯ୍ୟ କରି ଅନ୍ୟମାନଙ୍କ ଦ୍ୱାରା ସମାଲୋଚିତ ହେବେ। ଶତ୍ରୁମାନେ ବୃଦ୍ଧି ପାଇବେ, କିନ୍ତୁ ମାନସିକ ଅଶାନ୍ତି ମଧ୍ୟ ଦେଇ ଗତି କରିବେ। ଆର୍ଥିକ ସ୍ଥିତି, ପାରିବାରିକ ସ୍ଥିତି ଏବଂ ବନ୍ଧୁମାନଙ୍କ ସହିତ ସମ୍ପର୍କ ଏସବୁ ଦିଗରୁ କିଛିଟା ମତାନ୍ତର ଯୋଗ ସୃଷ୍ଟି ହେଉଛି। ପ୍ରତିକାର ପାଇଁ ଆପଣ ବିଷ୍ଣୁ ସହସ୍ରନାମ ଜପ କରନ୍ତୁ। ପାଗଳ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦ୍ରବ୍ୟ ନଷ୍ଟ, ଅପାତ୍ରରେ ଦାନ, ସ୍ୱାସ୍ଥ୍ୟଗତ ସମସ୍ୟା, ପାଦରେ ଯନ୍ତ୍ରଣା ଏସବୁ ଯୋଗ ଗୁଡ଼ିକ ଆପଣଙ୍କୁ ଚିନ୍ତାରେ ପକାଇଦେବ। ମାନସିକ ଅସ୍ଥିରତା ମଧ୍ୟ ଦେଇ ଗତି କରିବେ। କିନ୍ତୁ ଆପଣଙ୍କର ଅତି ନିକଟ ସମ୍ପର୍କୀୟ ବା ଆତ୍ମୀୟମାନେ ଉପଯୁକ୍ତ ସମୟରେ ସାହାଯ୍ୟ, ଆର୍ଥିକ ପ୍ରତିଶ୍ରୁତି ଏବଂ ଅନେକ ପ୍ରକାର ଅସୁବିଧାରୁ ଆପଣଙ୍କୁ ମୁକ୍ତ କରିଦେବା ପାଇଁ ସମ୍ପୂର୍ଣ୍ଣ ସାହାଯ୍ୟ ପ୍ରଦାନ କରିବେ। ଦିନଟି ଆପଣଙ୍କୁ ମଧ୍ୟମ ଫଳ ପ୍ରଦାନ କରିବ। ପ୍ରତିକାର ପାଇଁ ରାହୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରତିଟି କ୍ଷେତ୍ରରେ ବିଭିନ୍ନ ପ୍ରକାର ପ୍ରତିବନ୍ଧକମାନ ସୃଷ୍ଟି ହେଉଛି। ଶତ୍ରୁମାନେ ବଢ଼ି ବଢ଼ି ଚାଲିବେ। ଆର୍ଥିକ ଦିଗରୁ ବିଶେଷ ଭାବରେ ଲାଭପ୍ରଦ ହେବ ନାହିଁ, କିନ୍ତୁ କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିବ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ପ୍ରାୟତଃ ଶୁଭଫଳ ପ୍ରଦାନ କରିବେ। ଖୁବ୍ କମ୍ ପରିଶ୍ରମରେ ଲାଭ ଅଧିକ ହେବ। ଗୃହ, ଭୂମି, ଧନ ବା ଆର୍ଥିକ ଦିଗରୁ ଖୁବ୍ କମ୍ ପରିଶ୍ରମରେ ଅଚାନକ ସବୁ ପ୍ରାପ୍ତ ହେବାର ଯୋଗ ରହିଛି। ଶତ୍ରୁମାନଙ୍କ ଠାରୁ ଲାଭ ପ୍ରାପ୍ତ ହେବେ। ପ୍ରତିକାର ପାଇଁ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ସକାଳୁ ଉଠି ସୂର୍ଯ୍ୟ ପ୍ରଣାମ କରନ୍ତୁ। ତୁଳା ରାଶି, କର୍ମକ୍ଷେତ୍ର ବ୍ୟାପକ ହେବ। ଭୂମି ଲାଭ, ନୂତନ ଦ୍ରବ୍ୟ ଲାଭର ଯୋଗ ରହିଛି। କର୍ମକ୍ଷେତ୍ରରେ ବ୍ୟାପକ ଭାବରେ ଉନ୍ନତି ଏବଂ ପ୍ରତିଷ୍ଠା ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହିବ। ପ୍ରତିକାର ପାଇଁ ଆପଣ ଅନ୍ଧ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ ଦିଅନ୍ତୁ। ସକାଳୁ ଉଠି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ବିଶେଷ କରି ଧନ, ସମ୍ମାନ, ଯଶ, ଖ୍ୟାତି ପ୍ରାପ୍ତ ହେଲେ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଇ ଗତି କରିବେ।
ପାରିବାରିକ ଅଶାନ୍ତି ଲାଗିକି ରହିବ। ପ୍ରତିଟି କ୍ଷେତ୍ରରେ କିଛି ନା କିଛି ବାଧାର ସମ୍ମୁଖୀନ ହେବେ ଏବଂ ସମସ୍ତ କାର୍ଯ୍ୟଗୁଡ଼ିକ ବିଳମ୍ବ ମଧ୍ୟ ଦେଇ ଗତି କରିବ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ସ୍ଥିତି ବିଶେଷ କିଛି ଅସୁବିଧା ନ କଲେ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଇ ଗତି କରାଇବ। ଅଯଥା ଅନ୍ୟମାନଙ୍କ ଠାରେ ଅପ୍ରିୟ କରାଇବ। ମାନସିକ ଅଶାନ୍ତି ସୃଷ୍ଟି କରିବ। ପରିବାରରେ ଅଚାନକ ବିଘ୍ନ ଘଟାଇବ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଛୋଟା ବ୍ୟକ୍ତିମାନଙ୍କୁ ସେବା ସାହାଯ୍ୟ ଯେକୌଣସି ଉପାୟରେ ଆପଣ ତାଙ୍କୁ ପ୍ରଦାନ କରନ୍ତୁ। ମକର ରାଶି, ଦୂରସ୍ଥାନକୁ ଯାତ୍ରା କରି ଦ୍ରବ୍ୟ ନଷ୍ଟ, ଯଶ ଖ୍ୟାତି ପ୍ରାପ୍ତ ହେଲେ ମଧ୍ୟ ଅତ୍ୟଧିକ ବ୍ୟୟ କରି କିଛିଟା ସୁଧୁରିଲେ ମଧ୍ୟ ଶତ୍ରୁମାନଙ୍କର ବୃଦ୍ଧି ଘଟିବ। ମାନସିକ ଅଶାନ୍ତି ମଧ୍ୟ ଦେଇ ଗତି କରିବେ। ଦାନ୍ତ ଗଳା ସମସ୍ୟା ଗୁଡ଼ିକ ସୃଷ୍ଟି ହେଉଛି। ପ୍ରତିକାର ପାଇଁ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ପାଗଳ ଏବଂ ଯେଉଁମାନେ ଅଙ୍ଗହୀନ ସେମାନଙ୍କୁ ଆପଣ ଯଥା ସମ୍ଭବ ପେଟପୁରା ଭୋଜନ ପ୍ରଦାନ କରନ୍ତୁ। ରାଶି, ଖୁବ୍ କମ୍ ପରିଶ୍ରମରେ ଧନ ଲାଭ କରିବାକୁ ଯାଇ ବା ଅତ୍ୟଧିକ ଲାଭ କରିବାକୁ ଯାଇ ଅପ୍ରିୟ ହେବେ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ରକ୍ତର ସମ୍ପର୍କୀୟମାନେ ଆପଣଙ୍କୁ ପ୍ରତିରୋଧ କରିବେ। ଅପବ୍ୟୟର ଯୋଗ ରହିଛି ଏବଂ ଗୋଡ଼ର ଆଣ୍ଠୁ ଏବଂ ପାଦ ଯନ୍ତ୍ରଣା ରହିଛି। ପ୍ରତିକାର ପାଇଁ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ ଦିଅନ୍ତୁ। ମୀନ ରାଶି, ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିବ। ମାନସିକ ଅସ୍ଥିରତା ମଧ୍ୟ ଦେଇ ଗତି କରିବେ ଏବଂ ନିଜର ପାରିବାରିକ ସ୍ଥିତି ବିଶେଷ ଭାବରେ ଆପଣଙ୍କୁ ଚିନ୍ତାରେ ପକାଇଦେବ। ଆର୍ଥିକ ବୋଝ ବଢ଼ି ବଢ଼ି ଚାଲିବ। ସ୍ୱାସ୍ଥ୍ୟଗତ ସମସ୍ୟା ସାମାନ୍ୟ ରହିବ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଏଇ ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।